ତେବେ ଓଡ଼ିଶାରେ ଦୃଶ୍ୟମାନ ହେଲା ସୂର୍ଯ୍ୟପରାଗ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଲାଇଭ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଦେଶର ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେଇଛି। ଆପଣ ଏଠାରେ ଦେଖିପାରୁଥିବେ କିପରି ଭାବରେ ପରାଗଟି ସୂର୍ଯ୍ୟଙ୍କୁ ଗ୍ରାସ କରୁଛି। ତେବେ ଓଡ଼ିଶାରେ 10ଟା 38 ମିନିଟ୍ 8 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିଛି। ଗ୍ରହଣ ମଧ୍ୟ ଦିବା 12ଟା 26 ମିନିଟ୍ 9 ସେକେଣ୍ଡରେ ଗ୍ରହଣ ପୁରା ଦେଖାଯାଇଥିଲା ଏବଂ ସର୍ବମୁଖ୍ୟ ଦିବା 2ଟା 9 ମିନିଟ୍ 51 ସେକେଣ୍ଡ ରହିବ। ତେବେ ଗ୍ରହଣର ସ୍ଥିତିକାଳ ଓଡ଼ିଶାରେ 3 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା 33 ମିନିଟ୍ ରହିବ। ତେବେ ଅପରପକ୍ଷରେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ଦେଶର ଦକ୍ଷିଣ ଆଡ଼କୁ ଏହି ସୂର୍ଯ୍ୟପରାଗ କମ୍ ଦୃଶ୍ୟମାନ ହେବ। ତେବେ ଓଡ଼ିଶାର ମୟୂରଭଞ୍ଜରେ 72% ପରାଗ ଦେଖିବାକୁ ଥିବାବେଳେ ମାଲକାନଗିରିରେ 60% ଦେଖାଦେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉପଯୁକ୍ତ ସାବଧାନତା ଅବଲମ୍ବନ କରି ଏହି ବିରଳ ଦୃଶ୍ୟ ଗୁଡ଼ିକ ଉପଭୋଗ କରିପାରିବେ। ତେବେ ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ପିନ୍ କଣା ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ପରାଗଟିକୁ ଦେଖିପାରିବେ, କିନ୍ତୁ ଖାଲି ଆଖିରେ ଜମା ବି ପରାଗ ଆପଣ ଦେଖନ୍ତୁ ନାହିଁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।